ଗନ୍ଦିଆ ଥାନା ଅନ୍ତର୍ଗତ କାଶୀପୁର ପୋଷ୍ଟ ମାଷ୍ଟର ସୋନାଲି ହାଁସଦା 29 ଏପ୍ରିଲ ଦିନ 2ଟାରେ ଘରକୁ ଫେରୁଥିବା ବେଳେ କଳା ପଲସର ବାଇକ୍ରେ ଦୁଇ ଯୁବକ ତାଙ୍କୁ ପିସ୍ତଲ ଦେଖାଇ ଦୁଇଟି ମୋବାଇଲ ଓ ଭ୍ୟାନିଟି ବ୍ୟାଗ୍ ଛଡ଼ାଇ ନେଇଥିଲେ, ଯେଉଁଥିରେ 16,000 ଟଙ୍କା ଥିଲା। ପୀଡ଼ିତା ଗନ୍ଦିଆ ଥାନାରେ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ସଲିଲ ପ୍ରଧାନ ଏସ୍ପିଙ୍କ ସହ ପରାମର୍ଶ କରି ଏକ ସ୍ୱତନ୍ତ୍ର ଟିମ୍ ଦ୍ୱାରା 2 ଘଣ୍ଟା ଭିତରେ କାଲୁରିଆ କାଜୁ ଜଙ୍ଗଲରୁ ଦୁଇ ଡକାୟତଙ୍କୁ ଗିରଫ କରିଛନ୍ତି। ଜଣେ ଜୋରନ୍ଦା ଅଞ୍ଚଳର ପ୍ରକାଶ ବିଶ୍ୱାଳ ଓ ଅନ୍ୟ ଜଣକ ମାଣିତ୍ରୀ ଗ୍ରାମର ଜୀବନ ଜ୍ୟୋତି ନାଥ ଶର୍ମା। ସେମାନଙ୍କଠାରୁ ନଗଦ 12,000 ଟଙ୍କା, ଦୁଇଟି ମୋବାଇଲ, ମନିପର୍ସ, ଖେଳନା ପିସ୍ତଲ ଓ ବାଇକ୍ ଜବତ କରିଛି ବୋଲି ଥାନା ଅଧିକାରୀ କହିଛନ୍ତି। ଏ ସମ୍ପର୍କରେ ଗନ୍ଦିଆ ଥାନାରେ କେସ୍ ନମ୍ବର 168/24ରେ ଦଫା 392/34 IPC ଓ ସେକ୍ସନ 25/27 ଆର୍ମଡ ଆକ୍ଟରେ କୋର୍ଟ ଚାଲାଣ କରାଯାଇଥିବା ଗନ୍ଦିଆ ଥାନା ଅଧିକାରୀ ସଲିଲ ପ୍ରଧାନ ସୂଚନା ଦେଇଛନ୍ତି।
ହଁ, ଆମର ସେ ଗନ୍ଦିଆ ପୋଲିସ ଷ୍ଟେସନ 168/24ରେ ଗୋଟେ କେସ୍ ହେଇଥିଲା 29 ତାରିଖ ଦିନ। ସେ ଆମର ଯିଏକି ପୋଷ୍ଟମାଷ୍ଟର କାର୍ଯ୍ୟରତ ଅଛନ୍ତି ସୋନାଲି ହାଁସଦା ବୋଲି, ସେ କାଶୀପୁର, ଯେଉଁଟା ଆମର କାଶୀପୁରରେ ଅଛନ୍ତି। ତେଣୁ କାଶୀପୁର ସେ 29 ତାରିଖ ଦିନ ତାଙ୍କର କାର୍ଯ୍ୟ ସାରି ସେ ରାସ୍ତାରେ ଆସିଲା ବେଳକୁ ତାଙ୍କ ସ୍କୁଟିରେ ସେ ଦୁଇ ଜଣ ଅଜଣା ବ୍ୟକ୍ତି ତାଙ୍କୁ ଫଲୋ କରି ତାଙ୍କୁ ରାସ୍ତାରେ ଅଟକାଇ ତାଙ୍କୁ ଗୋଟେ ବନ୍ଧୁକ, ପିସ୍ତଲ, ସେ କହିଲେ, ଅଭିଯୋଗ କରିଥିଲେ ପିସ୍ତଲ। ତେଣୁ ସେ ପିସ୍ତଲ ଦ୍ୱାରା ତାଙ୍କୁ ଅଟକାଇଥିଲେ। ତେଣୁ ତାଙ୍କର ଗୋଟେ ଭ୍ୟାନିଟି ବ୍ୟାଗ୍ ଥିଲା, ସେ ବ୍ୟାଗ୍କୁ ସ୍ନାଚିଂ କରିକି ସେ ନେଇ ପଳେଇଥିଲେ। ତେଣୁ ସେ ଅଭିଯୋଗ ପାଇଲା କ୍ଷଣି ଆମେ ତାଙ୍କୁ ଇନଭେଷ୍ଟିଗେସନ୍ ଦିଗକୁ ନେଇଥିଲୁ, ଆମ ଏସ୍ ପି ସାର୍ଙ୍କୁ ଜଣେଇଥିଲୁ। ଏସ୍ ପି ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଏବଂ ଟେକ୍ନିକାଲ ଆମର ଯେଉଁ ଏକ୍ସପର୍ଟ ଅଛନ୍ତି ସାଇବରର, ତାଙ୍କର ଏକ୍ସପର୍ଟଙ୍କର ତତ୍ତ୍ୱାବଧାନରେ ସେ କେସ୍ଟି ଆମର ଆଜି ଉନ୍ମୋଚିତ ହୋଇଛି। ତେଣୁ ଆମେ କାଲି ରାତି ଆମର ସବ୍ ଇନ୍ସପେକ୍ଟର ସୁବ୍ରତ ସାହୁ ଏବଂ ଆମର କନେଷ୍ଟବଲ ଅଛନ୍ତି ବଳରାମ ପ୍ରଧାନ ଏବଂ କାର୍ତ୍ତିକ ବେହେରା ଏବଂ ଅବଶିଷ୍ଟ ସବୁ ସହଯୋଗୀମାନେ ମିଶି କାଲି ତାଙ୍କୁ ଧରିବାରେ ସକ୍ଷମ ହେଇଛି। ତେଣୁ ସେ ତାଙ୍କ ଯେଉଁ ଆମର ଯେ ଭିକ୍ଟିମ୍ ଯିଏ ହେଇଥିଲେ, ତାଙ୍କର ସେ 16,000ରେ ସେ ଆଲିଗେସନ୍ କରିଥିଲେ। ସେଠୁ ସେ 12,000 ଟଙ୍କା ଆମର ରିକଭରି କରିଛୁ, ଆଉ 4,000 ସେମାନେ ଖର୍ଚ୍ଚ କରିଦେଇଛନ୍ତି। ଆଉ ଗୋଟେ ତାଙ୍କଠୁ ଟୟ ଟାଇପ୍ର ଖେଳନା ବନ୍ଧୁକ ଗୋଟେ ସିଜ୍ ହେଇଛି। ଆଉ ଦୁଇଟା ମୋବାଇଲ ଫୋନ୍, ସେ ଯେଉଁ ଅଭିଯୋଗକାରୀଙ୍କର ଗୋଟେ ହେଉଛି ପୋଷ୍ଟ ଅଫିସର ଅଫିସିଆଲି ଫୋନ୍ ନମ୍ବର, ଆଉ ଗୋଟେ ତାଙ୍କର ବ୍ୟକ୍ତିଗତ, ସେଇଟା ମଧ୍ୟ ଗୋଟେ ପୋଖରୀରେ ସେମାନେ ଥ୍ରୋ କରିଦେଇଥିଲେ। କାଲି ସର୍ଚ୍ଚ କରିକି ତାଙ୍କୁ ରାତିରେ ମଧ୍ୟ ସେଇଟା ଆମେ ରିକଭରି କରିଛୁ। ତେଣୁ ଏଇ କ୍ରାଇମ୍ କରିଛନ୍ତି ସେ ଆମର ଜୋରନ୍ଦା ଆଉଟପୋଷ୍ଟ ଗୋଟେ ଅଛି, ସେଠିକାର ସେ ଆସାମୀ ପ୍ରକାଶ ବିଶ୍ୱାଳ, ଆଉ ଜଣେ ବିକି ଆଲିଆସ ଜୀବନ ଜ୍ୟୋତି ନାଥ ଶର୍ମା। ସେ ଦୁଇ ଜଣଙ୍କ ଘର ଜୋରନ୍ଦା ଫାଣ୍ଡି ଏରିଆ। ଆଉ ନାହିଁ, ସେ ଦୁଇ ଜଣ ଅନଲି ଥିଲେ। ଆଉ ତାଙ୍କର ଗୋଟେ ପଲସର ଗାଡ଼ି, ନୂଆ ପଲସର, ସେଇଟା ମଧ୍ୟ ସିଜ୍ ହେଇଛି। ସେମାନେ ଅତ୍ୟଧିକ ତଦନ୍ତ ଜାରି ରହିଛି, ତ ତଦନ୍ତ ପରେ ଆଉ କିଛି ତାକୁ ରିମାଣ୍ଡରେ ସମୟ ପଡ଼ିଲେ ଆମେ ଆଣିବୁ, ତାର ତଦନ୍ତ ଜାରି ରହିଛି। ସେ ପ୍ରିଲିମିନାରୀ ତଦନ୍ତରୁ ତ କିଛି ଆସିନି, ତେଣୁ ବାକି ଜଣାଯିବ।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।